ଗୁଡ୍ ମର୍ଣ୍ଣିଂ ପିଲାମାନେ, ସମସ୍ତଙ୍କୁ welcome. ପିଲାମାନେ, ଆମେ ଗତ ଥର ଟିକି ଫୁଲଟିର ବାସ ଗୀତଟିକୁ ଶୁଣିଥିଲେ। ତୁମେମାନେ ଘରେ ଗାଇବାକୁ ନିଶ୍ଚୟ ଅଭ୍ୟାସ କରିଥିବ। ଆଚ୍ଛା, ତ ପିଲାମାନେ, ଟିକି ଫୁଲଟିର ବାସ, ଟିକି ମାନେ ଛୋଟ, ଅର୍ଥାତ୍ ଛୋଟ ଫୁଲର ବାସ। ବାସ କହିଲେ ବାସନା, ସୁଗନ୍ଧ, ମହକ ନୁହେଁ କି? ଟିକି ଫୁଲଟିଏ ହେଲେ ମଧ୍ୟ ସେ ନିଜକୁ ତୁଚ୍ଛ ମନେ କରୁନାହିଁ। ଈଶ୍ୱର ତାକୁ ସଂସାରକୁ ଯେଉଁ କାର୍ଯ୍ୟ ପାଇଁ ପଠାଇଛନ୍ତି, ସେ ସେହି କାର୍ଯ୍ୟରେ ସଂସାରର ମଙ୍ଗଳ ପାଇଁ ନିଜକୁ ସମର୍ପିତ କରିଦେଇଛି। ଖାଲି ଫୁଲ ଖାଲି ସୁବାସ ଦିଏନି, ସୁବାସ ସହିତ ମହୁ ମଧ୍ୟ ଆମକୁ ଯୋଗାଇଥାଏ। ଫୁଲ ଦେବତାମାନଙ୍କର ଭାରି ପ୍ରିୟ। ବିଭିନ୍ନ ପ୍ରକାରର ଫୁଲ ତୁମେ ଦେଖିଥିବ। ମଲ୍ଲି ଫୁଲ ଏକ ଛୋଟ ଫୁଲ, ଏହାର ରଙ୍ଗ ଧଳା, ବାସନାରେ ଭରପୁର। ଫୁଲକୁ ନେଇ କବିମାନେ ଅନେକ ଗୀତ କବିତା ଲେଖି ଯାଇଛନ୍ତି, ଯେପରି ମଲ୍ଲିମାଳ ଶ୍ୟାମଙ୍କୁ ଦେବୀ ମନ ତୋଷିବି, ମଲ୍ଲିମାଳ ଶ୍ୟାମଙ୍କୁ ଦେବୀ। ବିଭିନ୍ନ ମାସରେ ମଲ୍ଲିର ସୁଗନ୍ଧ ଭିନ୍ନ ଭିନ୍ନ ହୋଇଥାଏ। ତେଣୁ ଲୋକେ କହନ୍ତି, ଚୈତ୍ରେ ଗୋଟେ, ବୈଶାଖେ ମୁଠେ, ଜ୍ୟେଷ୍ଠେ ହାରେ, ଆଉ ଆଷାଢ଼େ ଭାରେ। ଅର୍ଥାତ୍ ଚୈତ୍ର ମାସର ଗୋଟେ ମଲ୍ଲିର ବାସନା ଯେତେ, ଆଷାଢ଼ ମାସରେ ଭାରେ ମଲ୍ଲିର ବାସନା ସେତେ। ସେହିପରି ଗୋଲାପ ଅତି ସୁନ୍ଦର ବାସନାଯୁକ୍ତ ଫୁଲ। ଚାଚା ନେହେରୁଙ୍କ ଅତି ପ୍ରିୟ ଫୁଲ ହେଲା ଗୋଲାପ। ଆମ ଭାରତ, ଆମ ଦେଶର ଜାତୀୟ ଫୁଲ ହେଲା ପଦ୍ମ। ଢଳ ଢଳ ସୁନୀଳ ସରସୀ ଜଳ, ଢଳ ଢଳ ଭାସ୍କର ରଶ୍ମି ଉଜ୍ଜ୍ୱଳ, ତା ମଧ୍ୟେ ଢଳ ଢଳ ତୁହି କମଳ। ପିଲାମାନେ, ଏହିପରି ବିଭିନ୍ନ ଫୁଲକୁ ନେଇ କବିମାନେ କବିତାମାନ ଲେଖି ଯାଇଛନ୍ତି। ଦେବାଦେବୀଙ୍କୁ ମଧ୍ୟ ବିଭିନ୍ନ ଫୁଲରେ ଲୋକେ ପୂଜା କରନ୍ତି, ଯେପରି ଜଗନ୍ନାଥଙ୍କୁ ମଲ୍ଲି, କଦମ୍ବ, ଗେଣ୍ଡୁ, ନୁହେଁ କି? ଲକ୍ଷ୍ମୀଙ୍କୁ ପଦ୍ମ, ଦୁର୍ଗାଙ୍କୁ ମନ୍ଦାର, ଶିବଙ୍କୁ ଚମ୍ପା, କନିଅର ଫୁଲ ଦେଇ ପୂଜା କରିଥାନ୍ତି। ତ ପିଲାମାନେ, ଫୁଲ ବିଷୟରେ ଏତିକି ଥାଉ। ଏବେ ଆସ ଟିକି ଫୁଲଟିର ବାସ ପଦ୍ୟକୁ ପଢ଼ିବା, ତହିଁରୁ ଆଲୋଚନା କରିବା। ଜଣେ ଜଣେ ଗୋଟେ ଗୋଟେ ପଦ ପଢ଼ି ପଢ଼ି ଯିବ, ଆଉ ପଢ଼ିଲା ପରେ ପଦଟିକୁ ଗଦ୍ୟରେ ବୁଝିବା, ଆଲୋଚନା କରିବା। ଠିକ୍ ଅଛି, ଆରମ୍ଭ କର।
ପବନ ଭଅଁର ମହୁମାଛି ଏକ ମିଳିଲେ ଏକାଠି ଦିନେ, ଟିକି ଫୁଲଟିଏ ମନ କଥା ତାର କହିଲା ତାଙ୍କରି କାନେ।
Thank you. ତାଳି ଦିଅ, ତାଳି। ତ ପବନ, ଭଅଁର ଆମ ଚାରିପାଖ, ପବନ ଆମ ଚାରିପାଖରେ ରହିଛି, ଏହାକୁ ଆମେ ଦେଖିପାରୁନା। ପବନକୁ କେବଳ ଅନୁଭବ କରୁ। ପବନ ନଥିଲେ ଆମେ କେହି ବଞ୍ଚିପାରିବା ନାହିଁ। ଭଅଁର, ଭଅଁର ଏକ ତାର ରଙ୍ଗ ହେଉଛି କଳା, ସେ ଫୁଲରୁ ଫୁଲକୁ ଉଡ଼ି ବୁଲେ। ଆଉ ମହୁମାଛି କ'ଣ କରେ? ମହୁମାଛି ମଧ୍ୟ ଫୁଲରୁ ଫୁଲକୁ ଉଡ଼େ ଆଉ ମଧୁ ସଂଗ୍ରହ କରେ। ଭଅଁର କ'ଣ କରେ? ଭଅଁର ଫୁଲର ମଧୁକୁ ଚୋରି କରେ, ନାଇଁ କି? ତ ଦିନେ ପବନ, ଭଅଁର ଆଉ ମହୁମାଛି ଏକାଠି ହେଲେ। ଟିକି ଫୁଲଟି ତାର ମନ କଥା କହିଲା। ବୁଝିହେଲା? ନେକ୍ସଟ ଆଉ ଗୋଟେ ପଢ଼।
ଜଗତ କରତା କେତେ ଆଦରରେ ଆଣିଲେ ଠାକୁ ମୋତେ, ସାନଟିରୁ ଆଣି ବଡ଼ଟିଏ କଲେ କେତେ ଯତନରେ ସତେ।
ସାବାସ, ତାଳି ଦିଅ। ଜଗତ କରତା, ଜଗତ କରତା ବୋଲେ, ଜଗତ ବୋଲେ ଏ ସାରା ସଂସାର। ଏ ସାରା ସଂସାରକୁ କିଏ ସୃଷ୍ଟି କରିଛନ୍ତି? ଈଶ୍ୱର ସୃଷ୍ଟି କରିଛନ୍ତି, ନାଇଁ କି? କରତା, କରତା ବୋଇଲେ କର୍ତ୍ତା, ଯିଏ କରେ। ଅର୍ଥାତ୍ ଏ ସଂସାରର ସୃଷ୍ଟିକର୍ତ୍ତା ହେଲେ ଈଶ୍ୱର ପରମେଶ୍ୱର, ନାଇଁ କି?
ତ ଈଶ୍ୱର କ'ଣ କହୁଛି? ଈଶ୍ୱର ମୋତେ ଏଇ ପୃଥିବୀକୁ ଆଣିଲେ ଆଉ ସାନଟିରୁ ବଡ଼ଟିଏ କେତେ ଆଦରରେ ସାନରୁ ବଡ଼ କରିଛନ୍ତି। ବୁଝିହେଲା? ବର୍ତ୍ତମାନ ପରବର୍ତ୍ତୀ ପଦ ଗାଅ।
ଭାବନା ତାଙ୍କର ଅଟଇ ଅପାର, କିଏ ବା ପାରିବ କଳି। ତାଙ୍କ ମନ ଜାଣି କରମ କରିଲେ ଦିଅନ୍ତି କରୁଣା ଢାଳି।
ସାବାସ, ତାଳି ଦିଅ, ତାଳି। ଈଶ୍ୱର କାହିଁକି ଏ ସୃଷ୍ଟି କଲେ ତାହା ଆମେ ଭାବିପାରିବା ନାହିଁ। ତାଙ୍କ ମନକୁ ବି ଆମେ ଜାଣିପାରିବା ନାହିଁ। ଆମେ ଯଦି ତାଙ୍କ ମନ ଜାଣି କାମ କରିବା, ସତ୍କର୍ମ କରିବା, ତାହେଲେ ସେ କରୁଣା କରିଦିଅନ୍ତି। ଅପାର, ଅପାର ବୋଲେ ଯାହା ଜାଣି ନୁହେଁ ହୁଏ ନାହିଁ। କଳି କଳନା କରିବା, କଳ୍ପନା କରି ହୁଏନି। ଈଶ୍ୱରଙ୍କ ଭାବନାକୁ କିଏ କଳନା କରିପାରିବ? ତାଙ୍କ ମନ ଜାଣି କାମ କଲେ ସେ କରୁଣା ଢାଳି ଦିଅନ୍ତି, ଆଶୀର୍ବାଦ ଦିଅନ୍ତି, କଲ୍ୟାଣ କରନ୍ତି। ବୁଝିହେଲା? ଠିକ୍ ଅଛି, ପରବର୍ତ୍ତୀ ପଦ।
ନୀତି ମୁଁ ଡାକଇ ଭକତି ଅନ୍ତରେ, ହେ ପ୍ରଭୁ ପରମେଶ୍ୱର, ଯେଉଁ ବାସଟିକ ମାଖି ଦେଇଅଛ ପ୍ରତି ପାଖୁଡ଼ାରେ ମୋର।
ସାବାସ, ତାଳି ଦିଅ। ନୀତି ମୁଁ ଡାକଇ ଭକତି ଅନ୍ତରେ, ଭକତି ସେବା ପୂଜା ନାଇଁ କି? ଆଖି ବୁଜି ନିଜ ଭିତରକୁ ଧ୍ୟାନ କର। ଏଇ ସେଇ ଅନ୍ତର ଭିତରେ ଭଗବାନଙ୍କୁ ଡାକ। ଫୁଲଟି ଡାକୁଛି ସେହିପରି, ହେ ପ୍ରଭୁ ପରମେଶ୍ୱର, ପରମ ଈଶ୍ୱର। ପରମ ବୋଇଲେ ଶ୍ରେଷ୍ଠ, ଶ୍ରେଷ୍ଠ ଈଶ୍ୱର ହେଲେ ସବୁଠାରୁ ଶ୍ରେଷ୍ଠ, ସେଥିପାଇଁ ପରମ ଈଶ୍ୱର। ତମେ ଯେଉଁ ବାସନାଟି ମୋ ପାଖୁଡ଼ାରେ ଲଗେଇ ଦେଇଛ, ସେହି ବାସନାଟି ମୁଁ ତୁମ ପାଇଁ ଧନ୍ୟବାଦ କରୁଛି। ଅନ୍ତର, ଅନ୍ତର ବୋଇଲେ ଭିତର, ବାସ ବୋଇଲେ ବାସନା, ସୁଗନ୍ଧ ନାଇଁ କି? ଭକତି ହେଲା ସେବା ପୂଜା। ମାଖି, ମାଖି କହି ଲଗେଇ ଦେଇଛ। ଠିକ୍ ଅଛି, ବୁଝିହେଲା? ପରବର୍ତ୍ତୀ ପଦ।
ସେହି ବାସନାକୁ ଭିତରିବା ପାଇଁ ଦିଅ ମୋ ମନରେ ବଳ, ତୋଷି ଜନମନ ହୋଇବି ମୁଁ ଧନ୍ୟ, ଜୀଇଁଥିବି ଯେତେ କାଳ।
ସେହି ବାସନାକୁ, ଯେଉଁ ବାସନା ତମେ ମୋର ପ୍ରତି ପାଖୁଡ଼ାରେ ଭରି ଦେଇଛ, ବିତରିବା ପାଇଁ, ବିତରିବା ମାନେ ବାଣ୍ଟିବା ପାଇଁ ମୋ ମନରେ ବଳ ଦିଅ। ତୋଷି ଜନମନ, ତୋଷି, ତୋଷି ମାନେ ଆନନ୍ଦ ଦେବି। କାହାକୁ? ଜନ, ଜନ ମାନେ ଲୋକ, ଲୋକଙ୍କ ମନକୁ ଆନନ୍ଦ ଦେବି ଆଉ ମୁଁ ଧନ୍ୟ ମଣିବି। ଯେତେ ଦିନ ପର୍ଯ୍ୟନ୍ତ ଏ ପୃଥିବୀରେ ଥିବି, ମୁଁ ଏହିପରି ସେବା କରୁଥିବି, ଲୋକଙ୍କୁ ଆନନ୍ଦ ଦେଉଥିବି, ଲୋକଙ୍କୁ ଆନନ୍ଦ ଦେଉଥିବି ବୋଲିକିରି ଫୁଲଟି କହୁଛି ନେ। ଠିକ୍ ଅଛି, ବର୍ତ୍ତମାନ ଆମର ପାଠ ସରିଲା, ବୁଝିବା ପାଠ ସରିଛି। ତ ପିଲେ, ଆଜି ପାଇଁ ଏତିକି। ସମସ୍ତଙ୍କୁ ଧନ୍ୟବାଦ। Good bye.
Thank you, sir. Thank you, sir.